Hello friends, welcome back to my channel. ଆଜି ଆମେ 36 ସାଇଜ୍ ପ୍ୟାଡ଼୍ ବାଲା ବା କପ୍ ବାଲା ଯାହା ବି ଆପଣ କହିପାରିବେ, ପ୍ରିନ୍ସେସ୍ କଟ୍ ବ୍ୟାକ୍ ଓପନ୍, ମାନେ ଆମର ବ୍ଲାଉଜ୍ର ବ୍ୟାକ୍ ପଟରେ ହୁକ ରହିବ, ସେଇ ବ୍ଲାଉଜ୍ର ଆମେ କଟିଂଟା କରିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ଟା କଟିଂ କରିବା। ତ ଆମର ଆର ବ୍ଲାଉଜ୍ର ଇଏ ଦେଖନ୍ତୁ, ଏଇଟା ବ୍ୟାକ୍ ପଟଟା। ପ୍ରଥମେ ଆମେ ତଳଟା କ'ଣ କରିବା, କପଡ଼ାଟା ସାଇଜ୍ କରିଦେବା, ସେଥିପାଇଁ ସାଇଜ୍ କରିଦେଲି। ତାପରେ ଏଇଠି ଦେଖନ୍ତୁ, ହାଫ୍ ଇଞ୍ଚର ମୁଁ ଏଠି ମାନେ ଚିହ୍ନଟା ଦେଉଛି ଏକ୍ସଟ୍ରା। ଏଇଠି ଆମର ବ୍ୟାକ୍ ସାଇଡ଼୍ରେ ଯେଉଁ ହୁକ ଲାଗିବ, ସେ ହୁକ ପଟି ପାଇଁ ଏକ୍ସଟ୍ରା ଆମେ ହାଫ୍ ଇଞ୍ଚ ନେଉଛେ। ଆମର ଯେତିକି ଚଉଡ଼ା ବ୍ଲାଉଜ୍ର ତାଠୁ ହାଫ୍ ଇଞ୍ଚ ଅଧିକା ନେଉଛେ। ତାପରେ ଲମ୍ବଟା ଅଛି ମୋର 14 ଇଞ୍ଚ, ମୁଁ ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେଲି, 15 ଇଞ୍ଚରେ ଚିହ୍ନ ଦେଲି। ଏବେ ଆମେ ସୋଲ୍ଡରର ମାପ ନେବା। ଦେଖନ୍ତୁ, ମୁଁ ଏଠି ବ୍ଲାଉଜ୍ଟିର ବ୍ୟାକ୍ ସାଇଡ଼୍ଟା ବୋଟ୍ ନେକ୍ରେ ବନାଉଛି ଆଉ ଫ୍ରଣ୍ଟ ସାଇଡ଼୍ଟା ପ୍ରିନ୍ସେସ୍ କଟ୍ରେ ବନାଉଛି। ଆପଣ ଯଦି ଏଠି ବୋଟ୍ ନେକ୍ ବଦଳରେ ଯଦି ଡିପ୍ ନେକ୍ରେ ବନେଇବେ, ତାହେଲେ ସୋଲ୍ଡରଟା ଏଠି 5.5 ଇଞ୍ଚ ଦେବେ। ଯେହେତୁ ମୁଁ ବୋଟ୍ ନେକ୍ରେ ବନାଉଛି, ସେଥିପାଇଁ ସୋଲ୍ଡର ମୁଁ ଏଠି 7.5 ଇଞ୍ଚ ଦେଇଛି। 7.5 ହେଉଛି ସୋଲ୍ଡରର ଚିହ୍ନ ମୁଁ ଦେଇଛି। ତାପରେ ଆର୍ମହୋଲ୍ର ଚିହ୍ନ ଦେବା। ଆର୍ମହୋଲ୍ ପାଇଁ ଏଠି ଦେଖନ୍ତୁ, ବୋଟ୍ ନେକ୍ ହିସାବରେ ମୁଁ ଏଠି 7 ଇଞ୍ଚରେ ଚିହ୍ନଟା ଦେବି। ଏଇଠି ଲାଇନ୍ଟା ପକାଇବି। ତାପରେ ଏଇଠି ଆମର ଲାଇନ୍ଟା ପକାଇବା। ତାପରେ ଏଠି ଆମର ଯେଉଁ ଆର୍ମୋଲ୍ ଗୋଲ ସେପ୍ଟା ଦିଆ ହୁଏ, ଏଠି ମୁଁ 1 ଇଞ୍ଚରେ ଦେଲି। ଯେହେତୁ ଏଇଟା ମୁଁ ବୋଟ୍ ନେକ୍ରେ କରୁଛି, ସେଥିପାଇଁ 1 ଇଞ୍ଚରେ ଚିହ୍ନଟା ଦେଲି। ତାପରେ ଏଇଠି ସେପ୍ଟା ଦେଇଦେଲି। ଆମର ଏଇଟା 36ର ବ୍ଲାଉଜ୍ଟା, ତ ଆର ଚେଷ୍ଟଟା ଆମର 9 ପ୍ଲସ୍ 2 ଇଞ୍ଚ ସିଲେଇ ମାରିଛି। ଟୋଟାଲ୍ ଏଠି ମୁଁ 11 ଇଞ୍ଚ ଚଉଡ଼ା ରଖିଛି। ତାପରେ ଏଠି ଆମର ଯେଉଁ ବେକର ଆମର କାନ୍ଧଟା ନ ଖସିବା ପାଇଁ 0.75ରେ ଗୋଟେ ଚିହ୍ନ ଦେଲି। 0.75 ମାନେ 1 ଇଞ୍ଚରୁ ଟିକେ କମ୍। ଏମିତି ତେର୍ଛାରେ ଏଇଟା ଆମର ଡାଉନ୍ ହେଲା, ଆମର କାନ୍ଧଟା ନ ଖସିବା ପାଇଁ। ତାପରେ ବେକର ଚଉଡ଼ା ନେକ୍ ୱିଡ଼୍ଥଟା ମୁଁ 3.75, ମାନେ 4 ଇଞ୍ଚରୁ ଟିକେ 2 ସୁଦ କମ୍ ଦେଲି। ତାପରେ ଆମର ଏଠି ଉପରେ ଚିହ୍ନ ଦିଆହେଇଥିଲା କେତେ, 11 ଇଞ୍ଚରେ, ତଳେ ଆମେ ହାଫ୍ ଇଞ୍ଚ କମ୍ କରିଦେବା। ତ ଏଠି 10.5 ଇଞ୍ଚରେ ତଳେ ମୁଁ ଚିହ୍ନଟା ଦେଇକିରି ଏମିତି ଲାଇନ୍, ଆଉ ଆମର ଏଇ ଯେଉଁ ଚିହ୍ନଟା ଦେଇଦେଲେ ଆଉ କୌଣସି ମାପର ଆମର ଦରକାର ନାହିଁ। ଏବେ ଟକ୍ସ ପାଇଁ ଆମେ ଏଠି 5 ଇଞ୍ଚରେ ଚିହ୍ନ ଦେବା, ଆଉ ଉପରକୁ ଏଠି 4 ଇଞ୍ଚରେ ମୁଁ ଚିହ୍ନ ଦେଲି। ତାପରେ ଟକ୍ସ ପାଇଁ 1 ଇଞ୍ଚ ଆମେ ଏକ୍ସଟ୍ରା ଏମିତି ଚିହ୍ନ ଦେଇକିରି ହାଫ୍ ଇଞ୍ଚ ଏପଟରେ, ହାଫ୍ ଇଞ୍ଚ ଏପଟରେ ଦେଇକିରି ଚିହ୍ନଟା ଆମେ ଟକ୍ସର କରିଦେବା। ତାପରେ ଆମର ଦେଖନ୍ତୁ, ଏଇଟା ବୋଟ୍ ନେକ୍ର ଲମ୍ବଟା ମୁଁ ରଖିଲି 4 ଇଞ୍ଚ, ଆଉ ତା ଚଉଡ଼ାଟା ଉପରେ ଆମର ଯେତିକି ଅଛି 3.75, ଏଠି ବି ମୁଁ ସେତିକି ରଖିଲି। ରଖିକିରି ଆମର ଏଇଠି ବୋଟ୍ ନେକ୍ର ସେପ୍ଟା ଦେଇଦେବା। ଏଇଭଳି ଭାବେ ମୁଁ ବୋଟ୍ ନେକ୍ର ସେପ୍ଟା ଏମିତି ଦେଇଦେବି। ଏଇଟା ଦେଇସାରିଲା ପରେ ଆମର ଦେଖନ୍ତୁ, ଏଇଠୁ ମାପିବେ ଯେମିତି 1.5 ଇଞ୍ଚ ଆପଣଙ୍କର ହେଉଥିବ ଏଇଟା। ତାପରେ ଆମର ବେକର ଲମ୍ବ ମୁଁ ଏଠି 11 ଇଞ୍ଚ ରଖିଛି, ବହୁତ ଡିପ୍ କରିବି ତ ଆପଣ ଆପଣଙ୍କ ହିସାବରେ ଲମ୍ବ ରଖିପାରିବେ। ଆର ଚଉଡ଼ାଟା ମୁଁ ଏଠି ସେଇ 3.75 ନେଇଛି, ଯେତିକି ଆମର ଉପରେ ଅଛି। ଏଇଠି ଲାଇନ୍ଟେ ପକାଇବି। ତାପରେ ଆମ ବୋଟ୍ ନେକ୍ରେ ଯେଉଁଟା ସବୁଠୁ ବେଷ୍ଟ ଡିଜାଇନ୍ ବହୁତ ଲୋକ କରନ୍ତି, ସେଇ ଡିଜାଇନ୍ଟି ଆମେ ବନେଇବା। ଏଇଠି ଦେଖନ୍ତୁ, ରଖିକି ଆର ମିଡ଼ିଲ୍ ଭାଗରେ ଆମେ ଚିହ୍ନଟା ଦେଲେ। ଆପଣ ଦେଖନ୍ତୁ, ଚାହିଁଲେ ଆପଣ ଏଇଟାକୁ ଦୁଇ ପ୍ରକାର ଡିଜାଇନରେ କରିପାରିବେ। ଏଇଠି ଦେଖନ୍ତୁ, 1 ଇଞ୍ଚରେ ଚିହ୍ନ ଦେଲି, ଦେଇକିରି ଏମିତି ଲାଇନ୍ଟେ ପକାଇବି। ତାପରେ ଏଇଠୁ ଆପଣ ସେପ୍ଟା ଦେଇଦେବେ ଏମିତି। ଦେଖନ୍ତୁ, ଯେଉଁଭଳି ଭାବେ ମୁଁ ସେପ୍ ଦେଉଛି, ନହେଲେ ଆପଣ ଏମିତି ଉପରୁ ବି ଡାଇରେକ୍ଟ ଚିହ୍ନଟା ଦେଇକି କରିପାରିବେ। ଦେଖନ୍ତୁ, ଏମିତି ଉପରୁ ଚିହ୍ନଟା ଦେଇକିରି ଟିକେ ସେପ୍ ବାହାରକୁ ପଟକୁ ଆଣିକିରି ଟିକେ ଆମର ଡିପ୍ ବନିବା ପାଇଁ ଦେଖନ୍ତୁ, ଏଇଭଳି ଭାବେ ମୁଁ ଏଇଟା ଚିହ୍ନ ଦେଇଦେଲି। ଆମର ଏବେ ବ୍ୟାକ୍ ସାଇଡ଼୍ଟା କମ୍ପ୍ଲିଟ୍ ହେଇଗଲା। ଆମେ କଟିଂ କରିଦେବା। ଆମର ଏଇଆକୁ ପକେଇକିରି ଆମର ଫ୍ରଣ୍ଟ ସାଇଡ଼୍ଟା କଟିଂ ହେବ। ଏଇଟା ଯେଉଁ ଡାଉନ୍ କରିଛି ଆପଣ, ମୁଁ ସେଇଟା ପରେ କଟିଂ କରିବି। ଏବେ ଆମେ ବ୍ୟାକ୍ ସାଇଡ଼୍ଟାକୁ ପକେଇକିରି ଫ୍ରଣ୍ଟ ସାଇଡ଼୍ଟା କାଟିବା। କିନ୍ତୁ ଫ୍ରଣ୍ଟ ସାଇଡ଼୍ ପାଇଁ ମନେ ରଖନ୍ତୁ, ଆମର ତଳେ ହାଫ୍, ସରି, ତଳେ 1 ଇଞ୍ଚ ଏକ୍ସଟ୍ରା ନେବେ। ଆମର ଯେତେବେଳେ ନର୍ମାଲ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ହୁଏ, 1 ଇଞ୍ଚ ଏକ୍ସଟ୍ରା ନିଆ ହୁଏ, କିନ୍ତୁ ଆମେ ଏଇଠି ପ୍ୟାଡ଼େଡ଼ ବ୍ଲାଉଜ୍ ବନେଇବା, ତ ଏଠି ଆମର 1.5 ଇଞ୍ଚ ଏକ୍ସଟ୍ରା ଯିବ। ତ ଏଠି ଦେଖନ୍ତୁ, ଉପରେ ତଳେ ରହିଲା 1 ଇଞ୍ଚ ଏକ୍ସଟ୍ରା, ଆଉ ଉପରେ ଆମର ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ଦେଖନ୍ତୁ, ଉପରେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା, ଆଉ ବାକି ଯେମିତି ଚିହ୍ନ ଅଛି ଆମେ ସେମିତି ଭାବେ ଚିହ୍ନ ଦେଇଦେବା। ଦେଖନ୍ତୁ, ଏଇସବୁ ଭାବେ ଆମେ ଚିହ୍ନ ଦେବେ, କାରଣ ଆମର ପ୍ୟାଡ଼୍ଟା ଲାଗିଲେ ଆମର ଟିକେ କପଡ଼ା ଅଧିକା ଦରକାର। ତାପରେ ଏବେ କ'ଣ କରିବା? ଦେଖନ୍ତୁ, 7 ଇଞ୍ଚରେ ଆମର ସେଇ ଆର୍ମହୋଲ୍ର ଚିହ୍ନଟା ଦେଇଦେଲେ। ତାପରେ ଏଇଠି ଲାଇନ୍ଟେ ପକାଇଦେଲେ ଆମର ସିଧା ଆସିବା ପାଇଁ। ଦେଖନ୍ତୁ, ଭଲ ଭାବେ ଦେଖିଦିଅନ୍ତୁ, ସାଢ଼େ ହଁ 7 ଇଞ୍ଚ ଅଛି। ତ ଏଇଠି ଲାଇନ୍ଟେ ପକାଇଦେଲି। ତାପରେ ଆମର କ'ଣ କରିବା? ଦେଖନ୍ତୁ, ଏଇଠି ଯେମିତି ଆମର 0.75 ଆମେ ଡାଉନ୍ କରିଥିଲେ, ଏଥିରେ ବି ଏଠି ବି ସେମିତି 0.75 ଆମେ ଡାଉନ୍ କରିବା, କାନ୍ଧ ନହେଲେ ଖସିବ। ଆଉ ଏଠି 3.75ରେ ଚିହ୍ନ ଦେବା। ଯେମିତି ଆମର ବ୍ୟାକ୍ ସାଇଡ଼୍ରେ ଦେଇଥିଲେ, ସେମିତି 3.75ରେ ଚିହ୍ନ ଦେଇଦେବେ। ତାପରେ ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ପାଇଁ। ଏପଟରେ ଦେଖନ୍ତୁ, ଏ ଲାଇନ୍ ଏପଟରେ ଆମର ଗୋଟେ 0.75ରେ ଚିହ୍ନ ଦିଆହେଲା ଆଉ ଏମିତି ତେର୍ଛାରେ ଗୋଟେ ଲାଇନ୍ ବସିବ। ଏଇଟା ଆମର ଫ୍ରଣ୍ଟ ସାଇଡ଼୍ କାଖ, ଆମର ଯେଉଁ ଫ୍ରଣ୍ଟ ସାଇଡ଼୍ର ଆମର ବାହାରିବ ଆର୍ମ ହୋଲ୍। ଦେଖନ୍ତୁ, ତାପରେ ଏଇଠୁ ଆମର 1 ଇଞ୍ଚରେ ଚିହ୍ନ ଦେଇକିରି ଆମର ଏମିତି ଚିହ୍ନଟା ଦିଆହେଲା। ଦେଖନ୍ତୁ, ଏଇଠି ଆମର 1 ଇଞ୍ଚରେ ଚିହ୍ନ ଦିଆହେଲା ଆର୍ମ ହୋଲ୍ର ଗୋଲ ପାଇଁ, ଏଇଠି ଚିହ୍ନ ହେଇଗଲା। ତାପରେ ବେକ ପାଇଁ ମୁଁ 6.5 ଇଞ୍ଚ ନେଇଛି ଲମ୍ବ ଆଉ ତା ଚଉଡ଼ା 3 ଇଞ୍ଚ ନେଇଛି। ତାପରେ ଏମିତି ଗାରଟା ପଡ଼ିଲା, ଲାଇନ୍ଟା ପଡ଼ିଲା। ତାପରେ ଆପଣ ଏଠି ଗୋଲ କରିପାରିବେ, ନହେଲେ ମୁଁ ଏମିତି ପାନ୍ ଗଲା ଭଳିଆ ଡିଜାଇନ୍ ଯେମିତି ଦେଖାଉଛି, ଏ ପାନ୍ ଗଲା ଡିଜାଇନଟା ଆମର ଫ୍ରଣ୍ଟ ସାଇଡ଼୍ରେ ଯେଉଁ ମାନେ ବ୍ୟାକ୍ ଓପନ୍ ଯେଉଁଟା ରହେ ପ୍ରିନ୍ସେସ୍ କଟ୍ରେ ବେଶୀ ଭଲ ଲାଗେ। କାହିଁକି କହିଲେ ଫ୍ରଣ୍ଟଟା ଆମର ବନ୍ଦ ରହେ। ତାପରେ ଆମେ ଯେଉଁ ଟକ୍ସ ପଏଣ୍ଟ ଏଠି ନେବା 10 ଇଞ୍ଚରେ। ଯଦି ଆପଣ ପ୍ୟାଡ଼୍ ନ ଲଗାଇବେ, ତାହେଲେ 36 ପାଇଁ 10.5 ଇଞ୍ଚରେ ନିଅନ୍ତୁ। ତାପରେ ଆମର ଏଠି ଯେଉଁ ଆମର ଟକ୍ସ ଆଉ ଗୋଟେ ଲାଗିବ ଏପଟ ସାଇଡ଼୍ରୁ, ତ ଏଇଠି ରଖିକିରି ଆପଣ ଏଇଟା 36 ପାଇଁ ଏଠି 4 ଇଞ୍ଚରେ ଚିହ୍ନଟା ଦିଅନ୍ତୁ। 4 ଇଞ୍ଚରେ ଚିହ୍ନ ଦେବେ। ଏପଟରେ 3.6ରେ ମୁଁ ଚିହ୍ନଟା ଦେଲି। ତାପରେ ଏଠି ଲାଇନ୍ଟେ ପକେଇଲି। ଆଉ ତାପରେ କ'ଣ କରିବା? ଦେଖନ୍ତୁ, ଆମର ଏଠି ପ୍ୟାଡ଼୍ ଲଗାଉଛେ, ତ ସେଥିପାଇଁ ବେଶୀ ଆମର ଏଠି ମାନେ ପପ୍ର ଦରକାର ନାହିଁ, ତ ସେଥିପାଇଁ 2 ଇଞ୍ଚରେ ଚିହ୍ନ ଦେଲି। ଯଦି ଆପଣ ପ୍ୟାଡ଼୍ ନ ଲଗାଇବେ, ତାହେଲେ ଉପରେ ଦେଖନ୍ତୁ ମୁଁ 2 ଇଞ୍ଚରେ ଦେଲି। ଯଦି ପ୍ୟାଡ଼୍ ନ ଲଗାଇବେ, ତାହେଲେ 2.5 ଇଞ୍ଚ, 3 ଇଞ୍ଚରେ ବି ଆପଣ ବନେଇ ପାରିବେ। ମୁଁ ଏଠି 2 ଇଞ୍ଚ ନେଇଛି, ଯେହେତୁ ଆମର ପ୍ୟାଡ଼୍ ଲାଗିଛି। ତ ଏଇଠି ଦେଖନ୍ତୁ, ଡଟ୍ ଡଟ୍ କରିକିରି ମୁଁ ଏଠି ସେପ୍ଟା ଦେଇଦେଲି। ତାପରେ ଏଠି ମୁଁ ପ୍ରିନ୍ସେସ୍ କଟ୍ର ସେପ୍ ଦେଇଦେଲି। ଦେଖନ୍ତୁ, ଏଇଠୁ ଆମର କଟିଂଟା ହେଇଯିବ। ଏବେ କ'ଣ କରିବା ଆମେ? ଦେଖନ୍ତୁ, ଏଇଠି ଆମର ଏକ୍ସଟ୍ରା 1 ଇଞ୍ଚ ବଢ଼ିଛି ତଳେ, ତ ସେଥିପାଇଁ ଆମେ ଉପରକୁ ଏମିତି ଚିହ୍ନ ଦେଇକି ଆମର ସେଇଟା କଟିଂ ହେଇଯିବ। ଏକ୍ସଟ୍ରାଟା 1 ଇଞ୍ଚ ଏପଟରେ ବି କରିଦେବା, ସେପଟରେ ବି ଆମେ ଏମିତି କଟିଂ କରିଦେବା। 1 ଇଞ୍ଚ ଆମେ ଏକ୍ସଟ୍ରା ଯେହେତୁ ନେଇଛେ, ତ ସେଥିପାଇଁ ଏଇଠି ଆମର ସେଇଟା କଟିଂ ହେଇଯିବ। ଏବେ ଆମର ଯେଉଁ 2 ଇଞ୍ଚ ଆମେ ପପ୍ ପାଇଁ ନେଇଛେ, ଆଉ ଏଠି ବି ଆମର ଜଏଣ୍ଟ ହେବ, ତ ଆମର ଏକ୍ସଟ୍ରା ଦରକାର, ନହେଲେ କପଡ଼ା ଛୋଟ ପଡ଼ିବ। ତ ଏଠି 1 ଇଞ୍ଚ ଆମେ ବଢ଼େଇଲେ, ଆଉ ଏପଟରେ ଆମେ ପପ୍ ପାଇଁ 2 ଇଞ୍ଚ ନେଇଛେ, ତ ଏପଟରେ ଆମର 2 ଇଞ୍ଚ ବଢ଼ିଲା ତଳେ। ତ ଏଇଠି ଏମିତି ତେର୍ଛାରେ ଲାଇନ୍ଟେ ଆମର ପଡ଼ିବ। ଉପରେ 1 ଇଞ୍ଚ ବଢ଼ିଲା, ତଳେ ଆମର 2 ଇଞ୍ଚ ବଢ଼ିଲା। ତ ଏଇଠି ଦେଖନ୍ତୁ, ଏମିତି ସେପ୍ଟା ଦେଇଦେଲି। ଆମର ଫ୍ରଣ୍ଟ ସାଇଡ଼୍ ବି ରେଡ଼ି ହେଇଗଲା। ଚାଲନ୍ତୁ ଆମେ କଟିଂଟା କରିଦେବା। ଦେଖନ୍ତୁ, କଟିଂଟା ମୁଁ କେଉଁ ହିସାବରେ କରୁଛି। ଆଉ ଏଇଠି ଯେଉଁ 0.75 ମୁଁ ଡାଉନ୍ କରିଥିଲି, ତାକୁ ବି ମୁଁ ପରେ କଟିଂ କରିଦେବି। ଦେଖନ୍ତୁ, କେଉଁଭଳି ଭାବେ ଆମର ଏଇଟା କଟିଂ ହେଇଗଲା। ଦେଖନ୍ତୁ, ଏଇଟା ଆମର ଫ୍ରଣ୍ଟ ସାଇଡ଼୍। ଏବେ ଆମେ ହାତର କଟିଂ କରିବା। ଦେଖନ୍ତୁ, ମୁଁ ହାତଟା ପାଇଁ 4 ଫୋଲ୍ଡ କରିଦେଇଛି କପଡ଼ାଟା। ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ଟା ନେବା। ଏଇଠୁ ଆମର 0.75ରୁ ଆମେ ଚିହ୍ନଟା ଏଇଠୁ ଦେବା। ଯେତିକି ହେଲା ତାକୁ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ତ ଏଇଠି ରଖିକି ଆମେ ହାତର ଚଉଡ଼ା ପାଇଁ ଯେତିକି ହେଲା ଆମର 1 ଇଞ୍ଚ ତା ଦେହରେ ଏକ୍ସଟ୍ରା ମିଶା ହେବ, ଏଇଠି ଚିହ୍ନଟା ଦିଆହେବ। ଆପଣଙ୍କର ଯାହା ବି ହେଉଥାଉ ମାପ, ତ ସେଇଠି ଚିହ୍ନ ଦେଇକି ଏମିତି ଲାଇନ୍ଟେ ପକାଇଦେବା। ଆମର ଏଇଟା ଚଉଡ଼ାଟା ହେଇଗଲା ବ୍ଲାଉଜର ହାତର, ସରି, ଚଉଡ଼ାଟା ହାତର ହେଇଗଲା। ଲମ୍ବ ଆପଣ ଆପଣ ହିସାବରେ ନେବେ। ମୁଁ ଏଠି 6.5 ଇଞ୍ଚ ଲମ୍ବ ରଖିଛି, 1 ଇଞ୍ଚ ସିଲେଇ ମାର୍ଜିନରେ ଯିବ ଆଉ 5.5 ଇଞ୍ଚ ରହିବ। ତାପରେ ଏଇଠି ରଖିକି ଦେଖନ୍ତୁ, ଉପରେ ରଖିକିରି 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାପରେ ଲାଇନ୍ଟେ ପକାଇବି। ତାପରେ ଉପରେ ରଖିକି ଏଇଠି 3 ଇଞ୍ଚରେ ଗୋଟେ ଚିହ୍ନ ଦିଆହେବ। ଏଠି ସରି, ଏଠି ମୁଁ 8 ଇଞ୍ଚରେ ଆର୍ମହୋଲ୍ର ସେପ୍ ରଖିକିରି ଏଠି ଉପରେ ଯେଉଁ 3 ଇଞ୍ଚରେ ଚିହ୍ନ ଦେଇଥିଲି, ଏମିତି ସେପ୍ଟା ନେଇଦେଲି। ତାପରେ ମୋହରି ଏଠି 6 ଇଞ୍ଚ, 1.5 ଇଞ୍ଚ ସିଲେଇ ମାର୍ଜିନ୍, ଏମିତିରେ ହାତଟା ସେପ୍ଟା ଦେଇଦେଲି। ଆଉ ଏଠି ଆର୍ମହୋଲ୍ ପାଇଁ ଏଠି ଟିକେ ମୁଁ ହାଫ୍ ଇଞ୍ଚ ଡାଉନ୍ କରିଦେଲି। ତ ଏବେ ଚାଲନ୍ତୁ ଆମର କଟିଂଟା କରିଦେବା। ଆର ଭିଡ଼ିଓରେ ମୁଁ ଆର ଷ୍ଟିଚିଂ ଦେଖେଇବି, କେମିତି ଆପଣ ପପ୍ ଲଗେଇବେ, କେମିତି ବ୍ଲାଉଜଟି ତିଆରି କରିବେ। ଏଠି ହାତର କଟିଂ ହେଇଗଲା।
ଏବେ ମୋର ବ୍ଲାଉଜ୍ କପଡ଼ା ସହିତ ମିଶେଇକିରି ଦେଖନ୍ତୁ ମୁଁ କେମିତି କାଟିଦେଲି। ବାକି ସବୁ ହାଫ୍ ହାଫ୍ ଇଞ୍ଚ ଅଧିକା ରଖିକିରି ଆମେ କଟିଂଟା କରିବା। ହାଫ୍ ଇଞ୍ଚ ଅଧିକା, ଆଉ ବେଶୀ ନେବେନି। ଦେଖନ୍ତୁ, ବାକି ଏଇ ପାର୍ଟ ଗୁଡ଼ା ସବୁ ଏମିତି।